ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଛନକା ରହିଥିବା ବେଳେ ଆଜି ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ତେବେ ଏହାର ପ୍ରଭାବରେ 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମଶଃ ଉତ୍ତର ପଶ୍ଚିମକୁ ଗତି କରି ଏହା ଅବପାତର ରୂପ ନେଇପାରେ। ତେବେ 23 ତାରିଖ ସୁଦ୍ଧା ସମ୍ଭାବ୍ୟ ଲଘୁଚାପ ଅବପାତର ରୂପ ନେବା ନେଇ ଅନୁମାନ କରାଯାଉଛି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଅବପାତର ରୂପ ନେଲା ପରେ ସ୍ପଷ୍ଟ ହୋଇପାରିବ। ପୂର୍ବାନୁମାନ କରାଯାଇଛି ଯେ ବାଲେଶ୍ୱର ପାଖରେ ଏହି ବାତ୍ୟା ଘଷି ହୋଇଯିବ। ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ପଳାଇବ ବାତ୍ୟା। ତେବେ ଯଦି ଦେଖିବା, ବାତ୍ୟାର ପ୍ରଭାବ ଉତ୍ତର ଓଡ଼ିଶାରେ ପଡ଼ିପାରେ, କିନ୍ତୁ ଓଡ଼ିଶାରେ ସିଧାସଳଖ ମାଡ଼ ହେବ ନାହିଁ। ଜିଏଫ୍ଏସ୍ ମଡେଲ ଏନେଇ ଆକଳନ କରିଛି। ସେହିପରି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଲଘୁଚାପ ସୃଷ୍ଟି ହେବା ପରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ। 23 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହୋଇ ସମୁଦ୍ରରେ ରହିବ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। 24 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ ପାଖକୁ ଆସିବ। ବାଲେଶ୍ୱର ଦେଇ ଏହା ଅତିକ୍ରମ କରିବ। ତେବେ 22 ତାରିଖ ବେଳକୁ ବାତ୍ୟାର ତୀବ୍ରତାକୁ ଦେଖି ଠିକ୍ ଆକଳନ କରିହେବ ବୋଲି କୁହାଯାଇଛି। Bureau report, RCN Odia.